ନମସ୍କାର, ମୋ ମତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ଆଜି ମୋ ମତରେ ଆଲୋଚନା କରିବା ଚରିତ୍ର ସଂହାର ରାଜନୀତି। ରାଜନୀତିରେ କିଭଳି ଭାବରେ ଚରିତ୍ର ସଂହାର କରାଯାଉଛି ସେ ବିଷୟରେ ଆଲୋଚନା କରିବା। ଆଗରୁ ଏଭଳି ହୀନ ରାଜନୀତି ଆରମ୍ଭ ହୋଇନଥିଲା। ଓଡ଼ିଶା ଯଦି ରାଜନୀତି ଆମେ ଦେଖିବା, ଏଭଳି ହୀନ ଚକ୍ରାନ୍ତ କେବେ ବି ଆରମ୍ଭ ହୋଇନଥିଲା। ଏବେ ଯେଉଁ ଚକ୍ରାନ୍ତ ଆରମ୍ଭ ହୋଇଛି ତାରି ଉପରେ ବିଶେଷ ଭାବରେ ଆଲୋଚନା କରିବା। ଯାଜପୁରର ଧର୍ମଶାଳାରେ ଯେଉଁ ପିଇଓ ସ୍ମିତାରାଣୀ ହତ୍ୟାକାଣ୍ଡ ପରେ ତାଙ୍କୁ ଯେଉଁ ରୂପେଶ ଭଦ୍ର, ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଏ ଘଟଣାରେ ସାମିଲ ଅଛନ୍ତି ବୋଲି ବିରୋଧୀ ଦଳ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ତାକୁ ନେଇ ଚହଳ ପଡ଼ିଲା। ବାଧ୍ୟବାଧକତାରେ ବିନା କିଛି ତଦନ୍ତ ଏପର୍ଯ୍ୟନ୍ତ ହେଲା ନା ତାକୁ ରିମାଣ୍ଡରେ ଅଣାଗଲା ନା ସେ ବାବଦରେ କିଛି ପୋଲିସ ତଦନ୍ତ ଆଗକୁ ନେଲା। କିନ୍ତୁ ଚାର୍ଜସିଟ୍ ଶୁଣିବାକୁ ମିଳୁଛି 2000 ଫର୍ଦର ଚାର୍ଜସିଟ୍ ପୋଲିସ କାଳେ ଦାଖଲ କରିସାରିଲାଣି। ତାକୁ ରିମାଣ୍ଡରେ ଆଣିନାହିଁ, ଜେରା କରିନାହିଁ। ପୋଲିସ ଯାହା ଜେରା କରିବା କଥା, ପୋଲିସ ଗୋଟେ ସନ୍ଦେହ ଘେର ଭିତରେ ରହିଗଲା। ଏବଂ ଏସ୍ପିଙ୍କର ଯେଉଁ ଅତି ତରବରିଆ ଭାବରେ ଯେଉଁ ପ୍ରେସମିଟ୍ କରି ଘଟଣାକୁ ଚାପି ଦେବା ପାଇଁ ଯେଉଁଭଳି ଭାବରେ ଚରିତ୍ର ସଂହାର କଲେ ସ୍ମିତାରାଣୀଙ୍କର, ଠିକ୍ ଅନୁରୂପ ଭାବରେ ସେ ଘଟଣାରେ ବର୍ତ୍ତମାନ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପିର ରାଜ୍ୟ ସାଧାରଣ ସମ୍ପାଦିକା, ବିଜେପିର ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ଏ କଥାକୁ ଲୋକଲୋଚନକୁ ଆଣିଲେ, ଏ କଥାକୁ ଯେତେବେଳେ ପ୍ରେସରେ ବ୍ରିଫ୍ କଲେ, ତାର କାଉଣ୍ଟର କରିବା ପାଇଁ ଶାସକ ବିଜେଡ଼ି ପାଖରେ କୌଣସି ଉତ୍ତର ନାହିଁ। ଏବଂ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମୁହଁ ଚୁପ୍ କରିବା ପାଇଁ ଶାସକ ବିଜେଡ଼ିର ଦୁଇ ମୁଖପାତ୍ର ସୁଲତା ଦେବ ଆଉ ସସ୍ମିତ ପାତ୍ର ନିଶ୍ଚିତ ରୂପେ ଉପରର ନିର୍ଦ୍ଦେଶ, ମାନେ ତଥାକଥିତ ଥାର୍ଡ ଫ୍ଲୋରର ନିର୍ଦ୍ଦେଶରେ ସେମାନେ ଚରିତ୍ର ସଂହାର କରିଛନ୍ତି। ଏଇଟା ସାରା ଓଡ଼ିଶାବାସୀ ନିଶ୍ଚିତ ରୂପରେ ଅନୁଭବ କରୁଛନ୍ତି। ରାମକୋ କମ୍ପାନୀ ସେଠିକି କିଭଳି ଭାବରେ ଗଲା, ସ୍ମିତାରାଣୀ ଭତ୍ତା ବାଣ୍ଟି ରଙ୍ଗଶାଳାକୁ କାହିଁକି ଗଲେ? ପଞ୍ଚାୟତ ଅଫିସରେ ଭତ୍ତା ବଣ୍ଟା ହେଲା, ଭତ୍ତା ବଣ୍ଟା ସରିଲା, ସରପଞ୍ଚ ଯିଏକି ମହିଳା ସିଏ ତାଙ୍କ ଘରକୁ ଗଲେ, ଇଏ ସରପଞ୍ଚ ସ୍ୱାମୀଙ୍କ ରଙ୍ଗଶାଳାକୁ କାହିଁକି ଗଲେ? ରାମକୋ ଅଧିକାରୀ ସେଠି କାହିଁକି ଯାଇଥିଲେ? ରାମକୋ କମ୍ପାନୀ ସିଏ ରାମକୋ ପାଇଁ କେତେ ଜାଗା ସେଠାରେ ଦଖଲ କରିଛି? ରଙ୍ଗଶାଳା ନେଇକି ଅନେକ ପ୍ରଶ୍ନ, ରଙ୍ଗଶାଳା ଭାଙ୍ଗି ଦିଆଯାଇଛି। ଆର୍ଆଇଙ୍କର ଯେଉଁ ଅର୍ଡ଼ରକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ବିଧାନସଭାରେ ତୁମ୍ଭି ତୋଫାନ କଲେ ଯେ ସମ୍ପୃକ୍ତ ଆର୍ଆଇ ଏଇଟାକୁ ଭାଙ୍ଗି ଦେଇଛନ୍ତି ବୋଲି ତହସିଲଦାରଙ୍କୁ ରିପୋର୍ଟ କରିଛନ୍ତି ଏବଂ ସେ ରଙ୍ଗଶାଳା ସେମିତି ଅଛି। ତ ତହସିଲଦାର ଏଠି ଉତ୍ତରଦାୟୀ ହେଲେ ନାହିଁ, ଜିଲ୍ଲାପାଳ ଏଠି ଉତ୍ତରଦାୟୀ ହେଲେ ନାହିଁ, କେବଳ ସେ ସମ୍ପୃକ୍ତ ଆର୍ଆଇକି ଗୋଟେ ଲୋକ ଦେଖାଣିଆ ସସ୍ପେଣ୍ଡ କରିଦିଆଗଲା। ଲେଖାଶ୍ରୀ ସାମନ୍ତସିଂହାର ଆଜି ଯେଉଁ ଦାବି କରୁଛନ୍ତି ନିଶ୍ଚିତ ରୂପେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଏହା ସହିତ ନିଶ୍ଚିତ ରୂପେ ଯାଜପୁରର ଅନେକ ଯେଉଁମାନେ ଯେଉଁ ହେଭିୱେଟ୍ ବିଧାୟକଙ୍କ କଥା କୁହାଯାଉଛି, ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ, ଏମାନଙ୍କର ସମ୍ପୃକ୍ତି ନିହାତି ରହିଛି। ନହେଲେ ଏତେ ପ୍ରେସରାଇଜ ହେଇଛି କିଭଳି ଭାବରେ? ପୋଲିସ ଏତେ ପ୍ରେସରାଇଜ ହୋଇଛି ବୋଲି ତଦନ୍ତର ଦିଗକୁ ନିଶ୍ଚିତ ରୂପେ ବାଟବଣା କରିଛି। ଅନେକ ଗୁଡ଼ିଏ ପ୍ରଶ୍ନ, ଅସମାହିତ ପ୍ରଶ୍ନ ସାରା ଓଡ଼ିଶାର ପ୍ରତି ଲୋକଙ୍କ ପାଖରେ ଏ ସଂକ୍ରାନ୍ତରେ ପ୍ରଶ୍ନ ଅଛି। ଏ ପ୍ରଶ୍ନର ଉତ୍ତର ଦେବା ଶାସକ ବିଜେଡ଼ି ପାଇଁ ପୁରା କଷ୍ଟ। କେବଳ ଘଟଣା ଚାପିବା ପାଇଁ ସେ ସମସ୍ତଙ୍କୁ ଚୁପ୍ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ଚରିତ୍ର ସଂହାର ରାଜନୀତି। ଯଦି ଲେଖାଶ୍ରୀ ସାମନ୍ତସିଂହାର ଏଇ ବିଜେଡ଼ିର ଦୁଇ ପ୍ରବକ୍ତାଙ୍କ କଥା ଅନୁସାରେ ପ୍ରଣବ ପ୍ରକାଶ ଦାସଙ୍କୁ ଯଦି ଦେଖା ହୋଇଥିଲେ, ବାୟୋଡାଟା ତ ନିଶ୍ଚୟ ଦେଇଥିବେ, ସେ ବାୟୋଡାଟାଟା ପ୍ରକାଶ କରାଯାଉ। ତାଙ୍କ ଜୀବନୀର ବାୟୋଡାଟା, ତାଙ୍କର କ'ଣ କ'ଣ କରିପାରିଛନ୍ତି ନିଶ୍ଚିତ ରୂପେ ଗୋଟେ ବାୟୋଡାଟା ଦେଇଥିବେ, ସେ ବାୟୋଡାଟାଟା ସର୍ବଜନୀନ କରାଯାଉ। ନିଶ୍ଚିତ ରୂପେ ପାଣି ପାଣି କ୍ଷୀର କ୍ଷୀର ଅଲଗା ହେଇଯିବ। ନବୀନ ବାବୁ 2 ଦଶନ୍ଧି ଧରି, ଦୀର୍ଘ 20 ବର୍ଷ ଧରି ରାଜନୀତିରେ ଅଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ଅଛନ୍ତି, କିନ୍ତୁ ଏଭଳି ରାଜନୀତି ନବୀନ ବାବୁଙ୍କ ଠାରୁ କେହି କେବେ ଦେଖିନଥିଲେ। କୁହାଯାଉଛି ରାମକୋ ଯେଉଁ କମ୍ପାନୀ, ରାମକୋ କମ୍ପାନୀ ତାମିଲର କମ୍ପାନୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେ ବି ପାଣ୍ଡିଆନ ସେ ତାମିଲ। ତେଣୁ ତାମିଲ ଅଫିସରମାନଙ୍କୁ, ତାମିଲର ବିଭିନ୍ନ ସଂସ୍ଥାମାନଙ୍କୁ ଏଠି ପ୍ରୋତ୍ସାହିତ କରାଯାଉଛି। ଏ ଚର୍ଚ୍ଚା ଆଜିର ନୁହେଁ। ଖଣିରେ ତାମିଲ ଲୋକଙ୍କର ସମ୍ପୃକ୍ତି ପୁରା ସାରା ଓଡ଼ିଶା ଲୋକ ଆଲୋଚନା କରୁଛନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସ ସହିତ କେଭି ପାଣ୍ଡିଆନଙ୍କର କୁଆଡ଼େ ସମ୍ପର୍କ ଅଛି, ଏଠି ରାମକୋ କମ୍ପାନୀ ସହିତ ସମ୍ପର୍କ ଅଛି। ଏଠି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଓଡ଼ିଆ ଅଫିସରଙ୍କର କାର୍ତ୍ତି କମ୍, ବାହାର ଅଫିସରଙ୍କର କାର୍ତ୍ତି ଅଧିକ, ସଚିବମାନଙ୍କର କାର୍ତ୍ତି ଅଧିକ, ମନ୍ତ୍ରୀମାନଙ୍କର କାର୍ତ୍ତି କମ୍। ଏଠି ଗୋଟେ ମାନେ ସତେ ଯେମିତି ଗୋଟେ ଛାୟା ଶାସନ ଚାଲିଛି, ଯାହା ଲୋକ ନ ଦେଖିଲେ ମଧ୍ୟ ଅନୁଭବ କରିପାରୁଛନ୍ତି। କିନ୍ତୁ ଏଭଳି ହୀନ ରାଜନୀତି ଆରମ୍ଭ ହୋଇନଥିଲା। ବୋଧହୁଏ ତୃତୀୟ ମହଲାର ନିଶ୍ଚୟ ପ୍ରେସର ରହିଛି। କେବଳ ଖାଲି ସେଠି ଶିଳ୍ପ ନଗରୀ ଯାଜପୁର ପାଇଁ ନୁହଁ, ବିଭିନ୍ନ କଥାରେ ଆପଣ ଯଦି ଯାଜପୁରର ବିଭିନ୍ନ କଥା ଦେଖିବେ, ଖାଲି ଶିଳ୍ପ ପାଇଁ ନୁହଁ, ସେଠୁ ପଥର ଖାଦାନ ଲୁଟ୍ ଠାରୁ ପାହାଡ଼ ଲୁଟ୍ ପର୍ଯ୍ୟନ୍ତ, ତାଠାରୁ ଆରମ୍ଭ କରି ଖଣି ଚୋରି ଠାରୁ ଆରମ୍ଭ କରି ବ୍ଲାକ୍ ଜାହାଜ ପର୍ଯ୍ୟନ୍ତ, ମାନେ ଯାଜପୁର ହେଭିୱେଟ୍ ନେତାଙ୍କର କେଉଁଠି ନା କେଉଁଠି ସମ୍ପୃକ୍ତି ନିହାତି ରହିଛି। ଆଉ ଏ କଥା ବିରୋଧୀ ଦଳ ହିସାବରେ କଂଗ୍ରେସ ହଉ କି ବିଜେପି ହଉ, ଏ କଥା ଲୋକଲୋଚନକୁ ଆଣିବେ। ତା ମାନେ ନୁହଁ ଯେ ଶାସକ ଦଳ ତାଙ୍କ ଚରିତ୍ର ସଂହାର କରିବେ। ଏ ଯେଉଁ ଚରିତ୍ର ସଂହାର ରାଜନୀତି ବୋଧହୁଏ ଓଡ଼ିଶା ଇତିହାସରେ କେବେ ଦେଖାଯାଇନଥିଲା। ନିଜକୁ ବଞ୍ଚାଇବା ପାଇଁ ଯାଇ ଚରିତ୍ର ସଂହାର ରାଜନୀତି, ଏଇଟା ଗୋଟେ ଘୃଣ୍ୟ କଥା। ଯଦି ଆମେ ସ୍ମିତାରାଣୀ କେସ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ସ୍ମିତାରାଣୀ କେସ୍ ଆରମ୍ଭ ହଉ ସେଦିନ ପ୍ରତି ପାଦରେ ସସ୍ପେନ୍ସ। ସିଏ ଟଏଲେଟରେ ସୁଇସାଇଡ଼ କରିବା, ତା କବାଟ ଭାଙ୍ଗି ବିନା ପୋଲିସ ପ୍ରେଜେଣ୍ଟରେ କବାଟ ଭାଙ୍ଗି ନେଇଯିବା, ହଠାତ୍ ରଙ୍ଗଶାଳାର CCTV ଗାୟବ ହେଇଯିବା, ଥାନାର CCTV ଗାୟବ ହେଇଯିବା, ଡାକ୍ତରଖାନାର CCTV ଗାୟବ ହେଇଯିବା, ମାନେ ଏତେ ଅବସ୍ଥା ପରେ ମଧ୍ୟ ସ୍ମିତାରାଣୀର ଉଭୟ ପରିବାର, ବାପଘର ପରିବାର ଏବଂ ଶାଶୁଘର ପରିବାର ଏବେ ଭୟରେ ଘର ଛାଡ଼ି ଦେଇଛନ୍ତି, ବାହାରେ ରହୁଛନ୍ତି। ସେ ଦିଗରେ ଶାସକ ଦଳ କି ଶାସନ କଳ କାହାର ବି ଚିନ୍ତା ନାହିଁ। ସେ କଥାରୁ ବର୍ତ୍ତିବା ପାଇଁ, କେମିତି ହେଲେ ଘୋଡ଼େଇବା ପାଇଁ ଏ ପ୍ରକାର ହୀନ ରାଜନୀତି ଯାହା ବର୍ତ୍ତମାନ କରୁଛନ୍ତି, କାହା ପ୍ରବଚନାରେ ହଉ ପ୍ରରୋଚନାରେ ହଉ, ଏଭଳି ରାଜନୀତିକି ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଆଜି ପାଇଁ ମୋ କଥା ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।